ଲୋ ବାବା, ଇଏ କି ପ୍ରଶ୍ନ! ମାନେ ଡାଇରେକ୍ଟ ରକ୍ତ ଗୋଲାପରୁ ପଳେଇଲା ପ୍ରେମ ଆଡ଼କୁ। ପ୍ରେମିକଙ୍କୁ ବି କହିବି, ନିଜ ନିଜ ପ୍ରେମିକାକୁ ଧରିକି ଗୋଟେ ଗୋଟେ ଗୋଲାପ ଫୁଲ ଦିଅନ୍ତୁ। ଗୋଲାପଟା ତ ପ୍ରେମର ରଙ୍ଗ ଆମେ ଜାଣିଛୁ, ପ୍ରେମର ଫୁଲଟା। ଆଉ ରକ୍ତ କ'ଣ ଯେ ସେଇଟା ଯେତେ ପର୍ଯ୍ୟନ୍ତ ଥିଏଟରକୁ ନ ଆସିଛନ୍ତି ଆପଣମାନେ ଜାଣି। ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସସ୍ପେନ୍ସ ଆଉ ଥ୍ରିଲର ସିନେମାଟି, ଯେଉଁଥିରେ କି ସବୁ କଳାକାରମାନେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଏଲିନା, ସମରେଶ ଭାଇ, ଉଦିତ, ଅଭିଷେକ, ସମସ୍ତେ ଯେତିକି ବି ଜଣ କଳାକାର ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଣ୍ଡ ଆର ଡିରେକ୍ଟର ଯେଉଁ ଅଛନ୍ତି, ସିଏ ବି ମୋର ଫେଭରେଟ୍। ମୁଁ ତାଙ୍କ ସିନେମା ମୋତେ ବହୁତ ବଢ଼ିଆ ଲାଗେ, ତାଙ୍କ ମେକିଂ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଅପେକ୍ଷା କରିକି ଥାଏ କି ତାଙ୍କର ସିନେମା କେବେ ଆସିବ, ମୁଁ ଥିଏଟରରେ ଦେଖିବି। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଆପଣମାନେ ଥିଏଟରକୁ ଆସନ୍ତୁ। ସବୁବେଳେ ଦର୍ଶକଙ୍କର ଗୋଟେ ମନ ଭିତରେ ପ୍ରଶ୍ନ ଥାଏ, ଭଲ ସିନେମା କାହିଁକି ହେଉନି, ଭଲ ସିନେମା ହେଉନି। ତ ଏବେ ଭାବନ୍ତୁ, ଆମେ ଯେମିତିକି ଗୋଟେ କଣ୍ଟେଣ୍ଟ ବେସ୍ ମୁଭି ଆମେମାନେ ଦେଖିବା ପାଇଁ ବହୁତ ଭଲ ପାଉଛୁ। ଆଜିକା ଜେନେରେସନରେ ତ ଆମ ସମସ୍ତଙ୍କର ଇଚ୍ଛା ସେମିତି ଯେ ଭଲ କଣ୍ଟେଣ୍ଟ ମୁଭି ଆମେ ଦେଖିବୁ। ତ ଏଇଟା ହେଉଛି ସେମିତି, ଏଇ କାହାଣୀଟା ଗୋଟେ ବହୁତ ବଢ଼ିଆ କାହାଣୀ। ଆପଣମାନେ ଥିଏଟରରୁ ମୁଁ ଜାଣିଛି କେବେ ବି ଗୋଟେ ସେକେଣ୍ଡ ପାଇଁ ଆପଣଙ୍କୁ ଉଠିକି ଯିବା ପାଇଁ ଇଚ୍ଛା ହେବନି। ଏବେ ଇଣ୍ଟରଭାଲ୍ ହେଇଛି, ଆମେ ଆସିଲୁ। ମୁଁ ତ ଭାବୁଛି ଉଠିକି ଯିବା କଥା ନୁହଁ, ଥିଏଟରରେ ଟୋଟାଲି ରହିବା କଥା, ଯେ ସିନେମା ସରିଲେ ହିଁ ଯିବା ଦରକାର। ବହୁତ ବଢ଼ିଆ କାହାଣୀ, ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଲାପ ଯେ ଗୋଲାପଟା ତ ପ୍ରେମର ରଙ୍ଗ ଆମେ ଜାଣିଛୁ, ପ୍ରେମର ଫୁଲଟା। ଆଉ ରକ୍ତ କ'ଣ ଯେ ସେଇଟା ଯେତେ ପର୍ଯ୍ୟନ୍ତ ଥିଏଟରକୁ ନ ଆସିଛନ୍ତି ଆପଣମାନେ ଜାଣିପାରିବେନି। ତେବେ ସେ ଯେଉଁ ସସ୍ପେନ୍ସଟା ଅଛି ନା ମୁଭିର, ସେଇଟା ଗୋଲାପ ସାଙ୍ଗରେ ରକ୍ତ ଯୋଡ଼ି ହେଇଛି। ତ ଆପଣମାନେ ଆସିଲେ ଗୋଲାପ ସହିତ ଯେଉଁ ରକ୍ତର ସମ୍ପର୍କଟା, ସେଇଟା ଆପଣ ଥିଏଟରରେ ଦେଖିପାରିବେ। ଦେଖନ୍ତୁ, ପ୍ରେମ ସପ୍ତାହଟା ଅଲଗା କଥା, କିନ୍ତୁ ଯଦି ମୁଁ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ସିନେମା ବିଷୟରେ କହିବି, ତାହେଲେ ମୁଁ କହିବି କି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭିକୁ ନା ମିସ୍ କରିବା କଥା ନୁହଁ। କାହିଁକିନା ମୋତେ ପର୍ସନାଲି ସସ୍ପେନ୍ସ ଆଉ ଥ୍ରିଲର ମୁଭି ବହୁତ ବଢ଼ିଆ ଲାଗେ। ଆଉ ଯେମିତି ଗୋଟେ ଭଲ କାହାଣୀ, ଯଦି କଳାକାରମାନେ ଭଲ ଅଭିନୟ କଲେ, ତାହେଲେ ସେମିତିକା ଷ୍ଟୋରି ତ ନିହାତି ଦେଖିବା ଦରକାର। ଆଉ ରହିଲା ପ୍ରେମ, ପ୍ରେମିକା ଆଉ ପ୍ରେମିକକୁ କ'ଣ ପସନ୍ଦ, ସେଇଟା ତ ମୁଁ କହିପାରିବିନି, ମୋର ଆଇଡ଼ିଆ ନାହିଁ। କିନ୍ତୁ ହଁ, ସେ ପ୍ରେମିକ ପ୍ରେମିକା ବି ଓଡ଼ିଆ ଦର୍ଶକରେ ଯାଉଛନ୍ତି, ସେମାନେ ବି ଏମିତିକା କାହାଣୀ ଦେଖିଲେ, ହଁ, କାହିଁ କ'ଣ କରିପାରିବେନି? ସିନେମା ଦେଖିଲେ ଏନ୍ଜୟ କରିବେ। ମୁଁ ତ ସବୁ ପ୍ରେମିକଙ୍କୁ ବି କହିବି, ନିଜ ନିଜ ପ୍ରେମିକାକୁ ଧରିକି ଗୋଟେ ଗୋଟେ ଗୋଲାପ ଫୁଲ ଦିଅନ୍ତୁ ଆଉ ଆସନ୍ତୁ ଥିଏଟରକୁ, ଓଡ଼ିଆ ସିନେମା ଦେଖିକି ପରସ୍ପର ଭିତରେ ଭଲ ପାଇବାକୁ ଆହୁରି ଡେଭଲପ୍ କରାନ୍ତୁ। ଲୋ ବାବା, ଇଏ କି ପ୍ରଶ୍ନ! ମାନେ ଡାଇରେକ୍ଟ ରକ୍ତ ଗୋଲାପରୁ ପଳେଇଲା ପ୍ରେମ ଆଡ଼କୁ। ପ୍ରେମ ତ ମୁଁ ସମସ୍ତଙ୍କୁ କରୁଛି, କାହାକୁ କରୁନି କହୁନ? ପ୍ରେମର ମାନେ ମୁଁ କିଛି ଜାଣେନି। ମୁଁ ଖାଲି ଜାଣିଛି, ଯାହାକୁ ଭଲ ପାଇବ ହୃଦୟରୁ ସହ ଭଲ ପାଇବା ଦରକାର, ହୃଦୟରୁ ସହ ସମ୍ମାନ କରିବା ଦରକାର। ମୁଁ ଏତିକି ବୁଝିଛି। ବାକି ସେ ଯେଉଁ ପ୍ରେମର ମାନେ ଯେଉଁ ଓଡ଼ିଆ ସାହିତ୍ୟ ଭାଷାରେ ଯାହା ଥାଏ, ମୁଁ ଆଜି ଯାଏଁ ସତ କହୁଛି, ମୁଁ ସେସବୁ ଜିନିଷକୁ କେବେ ବୁଝିନି। ମୁଁ ଯେଉଁମାନଙ୍କୁ ପ୍ରେମ କରେ, ମୁଁ ଆପଣମାନଙ୍କୁ ପ୍ରେମ କରେ, ମୁଁ ଦର୍ଶକମାନଙ୍କୁ ଭଲ ପାଏ। ତ ସେଇ ଯେଉଁ ପ୍ରେମ ଆଉ ସେଇ ଯେଉଁ ଭଲ ପାଇବା, ସେଇଟା ହୃଦୟର ସହିତ ଅଛି, ସେଇଟା ଦିଲ ସେ ଅଛି, ବାସ୍, ସେଥିରେ ଆଉ କିଛି ନାହିଁ।